Good morning Odisha. ଆଜି ଅକ୍ଟୋବର 19 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଅକ୍ଟୋବର 21 ଓ 28ରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, କରିବାକୁ ହେବ ଆଗୁଆ ପଞ୍ଜୀକରଣ। ଅକ୍ଟୋବର 21 ଏବଂ 28ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। 18 ତାରିଖ ଅପରାହ୍ନ 11ଟାରୁ ଆଗୁଆ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ୟୁନିଟି 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଜୀକୃତ ହୋଇଥିବା ଲୋକଙ୍କ ଅଭିଯୋଗ ଶୁଣିବେ। ଦିନକୁ ସର୍ବାଧିକ 1000 ଲୋକ ପଞ୍ଜୀକରଣ କରିପାରିବେ। ପଞ୍ଜୀକୃତ ହୋଇଥିବା ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କ ଅଭିଯୋଗ ଜଣାଇ ପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ଜରିଆରେ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ କାଗଜପତ୍ର ଏବଂ ବ୍ୟକ୍ତିଗତ ପରିଚୟପତ୍ର ସହ ଦର୍ଶାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବେ। ଏହି ସମ୍ପର୍କରେ ଗୁରୁବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଦେଖନ୍ତୁ, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.5 କୋଟି ଲୋକ। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷରେ ହିଁ ଆମ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଓଟିଭିକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ନୂଆ ସରକାର ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଘୋଷଣା କରିସାରିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟ ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବେ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁସାରେ ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଆୟୁଷ୍ମାନ ଭାରତ ଭଳି ଆମ ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇବେ। ଏବେ ରାସନ କାର୍ଡ ଇକେୱାଇସି ଚାଲିଛି। ଏହା ସରିବା ପରେ ରାଜ୍ୟର କେତେ ସଂଖ୍ୟକ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଉପକୃତ ହେବେ, ତାହା ସ୍ପଷ୍ଟ ହେବ। ପୂର୍ବରୁ ବିଏସ୍କେୱାଇ ଯୋଜନାରେ ମାତ୍ର 957ଟି ହସ୍ପିଟାଲରେ ରାଜ୍ୟର ଲୋକଙ୍କୁ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳୁଥିବା ବେଳେ ଏଣିକି ଦେଶ ସାରା 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଓଡ଼ିଶାବାସୀ। ଚଳିତ ଆର୍ଥିକ ବର୍ଷ ହିଁ ଆମ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଗକୁ ଖବର ଦେଖନ୍ତୁ, ଅକ୍ଟୋବର ଅଧା ହେଲାଣି, ମିଳିଲାନି ରାସନ। ଓଜନ ମେସିନ ଗହମକୁ ନେଇ ଦ୍ୱନ୍ଦ୍ୱରେ ଡିଲର, ଚାଉଳ କିଣୁଛି ଗରିବ। ଅକ୍ଟୋବର ମାସ ଅଧାରୁ ଅଧିକ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିଲାନି ଚଳିତ ମାସ ସମେତ ଆସନ୍ତା 2 ମାସ ମାଗଣା ରାସନ। ଘରେ ଚାଉଳ ସରିଯାଇଥିବାରୁ ଗରିବ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ବାଧ୍ୟ ହୋଇ ପ୍ରତିଦିନ ମୂଲ୍ୟ ଲାଗି ରୋଜଗାର କରୁଥିବା ଅର୍ଥରୁ ଚାଉଳ କିଣି ପରିବାର ପେଟ ପୁରାଉଛନ୍ତି। ଚାଉଳ କିଣିବାକୁ ପଡୁଥିବାରୁ ଆକାଶ ଛୁଇଁଥିବା ଡାଲି, ତେଲ, ଲୁଣ, ପରିବା କିଣିବା ଗରିବ ପରିବାରଙ୍କ ପାଇଁ ଅସମ୍ଭବ ହେଲାଣି। ପୁରୀ ଜିଲ୍ଲାରେ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଓ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ଏଭଳି ଅବସ୍ଥା ଉଦ୍ବେଗ ବିଷୟ ହୋଇଛି। ହେଲେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେପଟେ ସରକାର ସମସ୍ତ ହିତାଧିକାରୀଙ୍କୁ ଚାଉଳ, ଗହମ ଦେବେ ବୋଲି କହିଥିଲେ ହେଁ ଏପର୍ଯ୍ୟନ୍ତ ଗହମ ଡିଲରଙ୍କ ପାଖରେ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମଙ୍ଗଳବାର ରୁଷ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି, ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିବେ। ଅକ୍ଟୋବର 22ରୁ 23 2 ଦିନ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବାକୁ ମୋଦି ରୁଷ ଯାଉଛନ୍ତି। ଏଥିପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଏଥର ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବ ରୁଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଜାରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ନିମନ୍ତ୍ରିତ ଅତିଥିମାନଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀରେ ପ୍ରସଙ୍ଗ ବୈଦେଶିକ ବିକାଶ ଏବଂ ସୁରକ୍ଷା ଲାଗି ବହୁ ପକ୍ଷବାଦକୁ ମଜବୁତ କରିବା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ସମ୍ମିଳନୀ ନେତାମାନଙ୍କୁ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ଏକ ଭଲ ମଞ୍ଚ ପ୍ରଦାନ କରିବ। ସେପଟେ ଏହି ସମ୍ମିଳନୀ ଆରମ୍ଭ ହୋଇଥିବା କାର୍ଯ୍ୟଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯିବ। ସବୁ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ବ୍ରିକ୍ସ ସମ୍ମିଳନୀ ଉପସ୍ଥିତ ରହିବେ। ବ୍ରିକ୍ସ ସମ୍ମିଳନୀ ବ୍ୟତୀତ ସେଠାରେ ଉପସ୍ଥିତ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚାଲନ୍ତୁ ଖବର ଅଛି, ଆରମ୍ଭ ହେବାକୁ ଯାଉଛି ଦୀପାବଳି ସେଲ୍, 80% ପର୍ଯ୍ୟନ୍ତ ରିହାତି। ଫ୍ଲିପକାର୍ଟ ଦୀପାବଳି ସେଲ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଇ କମର୍ସ ପ୍ଲାଟଫର୍ମରେ ଏହି ସେଲ୍ ମାଇକ୍ରୋସାଇଟ୍ ଲାଇଭ୍ କରିଦିଆଯାଇଛି। କମ୍ପାନୀ ସେଲ୍ର ତାରିଖ ବି ଘୋଷଣା କରିସାରିଛି। ଏହି ସେଲ୍ରେ ସ୍ମାର୍ଟଫୋନ୍ଠୁ ନେଇ ଅନ୍ୟ ସାମଗ୍ରୀ ଉପରେ ଆକର୍ଷଣୀୟ ରିହାତି ମିଳିବ। ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍ ଆରମ୍ଭ ଅକ୍ଟୋବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏସବିଆଇ କାର୍ଡ ବ୍ୟବହାର କଲେ ଆଉ 10% ରିହାତି ମିଳିବ। ସେଲ୍ରେ ଆଇଫୋନ୍, ସାମସଙ୍ଗ, ଭିଭୋ ଏବଂ ବିଭିନ୍ନ ବ୍ରାଣ୍ଡ ଫୋନ୍ ଉପରେ ଆକର୍ଷଣୀୟ ଅଫର ମିଳିଯିବ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଅଫରକୁ ନେଇ କୌଣସି ଖୁଲାସା କରିନାହିଁ। ଫ୍ୟାସନ ସାମଗ୍ରୀ ଉପରେ 90% ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ଘର ଓ ରୋଷେଇ ଘରର ଆବଶ୍ୟକ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିବ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ଓ ଗ୍ୟାଜେଟ୍ କିଣିବାକୁ ଚାହୁଁଛନ୍ତି, ତ 80% ପର୍ଯ୍ୟନ୍ତ ରିହାତି ମିଳିଯିବ। ଏହି ଶ୍ରେଣୀରେ ଆପଣ କ୍ୟାମେରା, ସ୍ମାର୍ଟ ୱାଚ୍, ଚାର୍ଜର ଆଦି କିଣାଯାଇପାରିବ। ଏହି ସେଲ୍ରେ ଆପଣ ସ୍ମାର୍ଟ ଟିଭି, ୱାସିଂ ମେସିନ୍ ଏବଂ ଏସି ଆଦିକୁ ବି ଶସ୍ତାରେ କିଣିପାରିବେ। ସେଲ୍ରେ ଏହିସବୁ ସାମଗ୍ରୀ ଉପରେ ବମ୍ପର ଡିସକାଉଣ୍ଟ ମିଳିବ।
ଆଗକୁ ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆଜି ହେବ ପ୍ରବଳ ବର୍ଷା, 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାକୁ ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ହେବାର ରହୁଛି ସବୁଠୁ ଅଧିକ ସମ୍ଭାବନା। ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଦେଖିବାକୁ ଗଲେ ଗୁରୁବାର ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଖରା ସାଙ୍ଗକୁ ବର୍ଷା ହୋଇଥିଲା। ହଠାତ୍ ଆକାଶରେ କଳା ବାଦଲ ଆସିଥିଲା ଆଉ ବର୍ଷା ହୋଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ଯେ ଏକା ସାଙ୍ଗରେ ଖରା ଓ ବର୍ଷା ହେଉଥିଲା। କିଛି ସମୟ ପାଇଁ ଲୋକେ ଭାବିଥିଲେ ସଙ୍ଗେ ସଙ୍ଗେ ବର୍ଷା ଛାଡ଼ିଯିବ, ହେଲେ ଅନେକ ସମୟ ଧରି ଏପରି ଖରା ବର୍ଷା ହୋଇଥିଲା, ଯେଉଁଥିପାଇଁ ଯିବା ଆସିବାରେ ବହୁତ ସମସ୍ୟା ଦେଖାଇଥିଲା। ବିଭିନ୍ନ ସ୍ଥାନରେ ବାଇକ୍ ଚାଳକ ଅପେକ୍ଷା କରିଥିଲେ। ସେପଟେ କିନ୍ତୁ ପୁରା ଭୁବନେଶ୍ୱର ସହରଟାକୁ ଭିଜାଉଥିଲା ବର୍ଷା। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଶ୍ରୀମନ୍ଦିରକୁ 5 କୋଟି ଦାନ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ 5 କୋଟି ଟଙ୍କା ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ଜଣେ ବଦାନ୍ୟ ଶ୍ରଦ୍ଧାଳୁ ଏହି ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରଦାନ କରିଥିବା ସୂଚନା ମିଳିଛି। ଶ୍ରଦ୍ଧାଳୁଙ୍କ ପ୍ରକୃତ ପରିଚୟ ମିଳିପାରି ନାହିଁ। ତା ସହିତ ଦେଖନ୍ତୁ, ପ୍ରତି ମାସରେ ବେରୋଜଗାରୀଙ୍କୁ ମିଳିବ 3500 ଟଙ୍କା। ଆପଣଙ୍କ ପାଖକୁ ଆସିଛି କି ଏଭଳି ମେସେଜ? ଆଜିର ଆଧୁନିକ ଯୁଗରେ ପ୍ରାୟ ଯୁବପିଢ଼ିଙ୍କ ହାତରେ ସ୍ମାର୍ଟଫୋନ୍ ଥିବା ନିଶ୍ଚୟ। ଅନ୍ୟପଟେ ବେରୋଜଗାରୀ ହାର ମଧ୍ୟ ବିଶ୍ୱରେ ବଢ଼ି ଚାଲିଛି। ଏସବୁ ମଧ୍ୟରେ ଭାରତରେ ମଧ୍ୟ ବେରୋଜଗାରୀ ହାର ଉପର ମୁହାଁ ରହିଛି। ସରକାରୀ ହେଉ ବା ବେସରକାରୀ ଚାକିରି ଖଣ୍ଡିଏ ପାଇଁ ପ୍ରତିଯୋଗିତା ଲାଗି ରହିଛି। ଏହାର ଫାଇଦା କିଛି ଅସାଧୁ ବ୍ୟକ୍ତି ଉଠାଇବାରେ ଲାଗିଛନ୍ତି। ଏବେ ସାରା ଦେଶରେ ଗୋଟିଏ ମେସେଜ ପ୍ରତିଟି ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ମେସେଜରେ ଉଲ୍ଲେଖ ରହିଛି ଯେ କେନ୍ଦ୍ର ସରକାର ବେରୋଜଗାରୀଙ୍କୁ ଭତ୍ତା ଦେବାକୁ ଯାଉଛନ୍ତି। ପ୍ରତି ମାସରେ ବେରୋଜଗାର ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନାର ଶୁଭାରମ୍ଭ ହୋଇସାରିଛି ବୋଲି ମେସେଜରେ ଉଲ୍ଲେଖ ରହିଛି। ବାସ୍ତବରେ ଏହି ଖବର ମିଛ ବୋଲି ଜଣାପଡ଼ିଛି। ପିଆଇବି ଫ୍ୟାକ୍ଟ ଚେକ୍ ଅନୁସାରେ ଭାଇରାଲ ମେସେଜରେ ଉଲ୍ଲେଖ ରହିଛି, ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା, ବେରୋଜଗାର ଯୁବବର୍ଗଙ୍କୁ ପ୍ରତି ମାସ 3500 ଟଙ୍କା ଦେବେ ସରକାର। ଏହି ଭାଇରାଲ ପୋଷ୍ଟ ସହିତ ଏକ ଲିଙ୍କ ମଧ୍ୟ ସେୟାର କରାଯାଇଛି, ଆଉ ସେ ଲିଙ୍କରେ ପଞ୍ଜୀକରଣ କରିବା ପାଇଁ ଉଲ୍ଲେଖ ରହିଛି ମେସେଜରେ। ମେସେଜରେ ଉଲ୍ଲେଖ ରହିଛି, ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା 2024 ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ସାମିଲ ହେବାକୁ ଥିବା ଯୁବବର୍ଗଙ୍କୁ ପ୍ରତି ମାସରେ 3500 ଟଙ୍କା ଦିଆଯିବ। ତେବେ ଲିଙ୍କକୁ କ୍ଲିକ୍ କରି ସବିଶେଷ ତଥ୍ୟ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି। ତେବେ ଆମ ତରଫରୁ ଆପଣଙ୍କୁ ଛୋଟିଆ ଅନୁରୋଧ ରହୁଛି କି ଆପଣଙ୍କ ପାଖକୁ ଏଭଳି ମେସେଜ ଆସିଲେ ଆପଣମାନେ ଇଗ୍ନୋର କରନ୍ତୁ, କାହିଁକିନା ଆପଣମାନେ ଏସବୁ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ଟଙ୍କା କଟିଯିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ। ଅଣପଞ୍ଜୀକୃତ ହବିଷ୍ୟାଳିଙ୍କୁ ଥଇଥାନ, ପ୍ରଶାସନଙ୍କ ହସ୍ତକ୍ଷେପ ପରେ ବୃନ୍ଦାବତୀ ନିବାସରେ ରହିବା ବ୍ୟବସ୍ଥା। ପ୍ରଶାସନର ହସ୍ତକ୍ଷେପ ପରେ ହବିଷ୍ୟାଳିଙ୍କୁ ମିଳିଲା ସରକାରୀ ଶିବିର। ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ନିଜେ ଶିବିରରେ ପହଞ୍ଚି ବ୍ରତଧାରୀ ମାମାନଙ୍କୁ ଥଇଥାନ ନେଇ ଆଶ୍ୱାସନା ଦେଇଛନ୍ତି। ବୃନ୍ଦାବତୀ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉଦ୍ବେଗ ପରେ ନିଜେ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଯାଇ ହବିଷ୍ୟାଳିଙ୍କୁ ଭେଟିଛନ୍ତି। ଗୁରୁବାର ପଞ୍ଜୀକରଣ କରିନଥିବାରୁ ପ୍ରଶାସନ ପକ୍ଷରୁ ଆୟୋଜିତ ଶିବିରରେ ବ୍ରତଧାରୀଙ୍କୁ ରହିବାକୁ ଦିଆଯାଇ ନଥିଲା। ଫଳରେ ବ୍ରତଧାରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାତି ସାରା ଶିବିର ବାହାରେ ଥଣ୍ଡା କାକରରେ ରାତି ସାରା ପଡ଼ି ରହିଥିଲେ। ଏବେ ମିଳିଛି ବୃନ୍ଦାବତୀ ଶିବିରରେ ସ୍ଥାନ। ତା ସହିତ ଦେଖନ୍ତୁ, ଭରତପୁର ଥାନା ମାମଲା, 5 ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ହାଇକୋର୍ଟ ଝଟକା। ଭରତପୁର ଥାନାରେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ 5 ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ମିଳିଲାନି ଅନ୍ତରୀଣ ସୁରକ୍ଷା। ଅନ୍ତରୀଣ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 5 ପୋଲିସ ଅଧିକାରୀ। ଶୁକ୍ରବାର ନିଲମ୍ବିତ ଆଇଆଇସିଙ୍କ ବ୍ୟତୀତ ଅନ୍ୟ 4 ଜଣଙ୍କ ଅନ୍ତରୀଣ ସୁରକ୍ଷା ମାମଲାର ଶୁଣାଣି କରି କୋର୍ଟ ଅନ୍ତରୀଣ ସୁରକ୍ଷା ପାଇଁ ମନା କରିଦେଇଛନ୍ତି। ସେହିପରି ମାମଲାର ତଦନ୍ତ ସ୍ଥିତି ଏବଂ କେସ୍ ଡାଏରୀ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅବକାଶ ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଚାଲନ୍ତୁ ଖବର ଅଛି, ଲେବାନର ସହଯୋଗ ପାଇଁ ହାତ ବଢ଼ାଇଲା ଭାରତ, ପଠାଇଛି 33 ଟନ୍ ମେଡିକାଲ ସାମଗ୍ରୀ। ଯୁଦ୍ଧଗ୍ରସ୍ତ ଲେବାନକୁ ସାହାଯ୍ୟ ପାଇଁ ହାତ ବଢ଼ାଇଛି ଭାରତ। ଯୁଦ୍ଧରେ ପ୍ରଭାବିତ ଲେବାନ ନାଗରିକଙ୍କ ଚିକିତ୍ସା ପାଇଁ 33 ଟନ୍ ମେଡିକାଲ ସାମଗ୍ରୀ ପଠାଇଛି ଭାରତ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତି ଅନୁଯାୟୀ ଲେବାନକୁ ମାନବୀୟ ସହାୟତା ପଠାଇଛି ସମୁଦାୟ 33 ଟନ୍ ଚିକିତ୍ସା ସାମଗ୍ରୀ ପଠାଯାଇଛି। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 11 ଟନ୍ ଚିକିତ୍ସା ସାମଗ୍ରୀ ପଠାଯାଇଛି। ଏଥିରେ ହାର୍ଟ ସହ ଜଡ଼ିତ ଔଷଧ ଏବଂ ଆନାସ୍ଥେଟିକ୍ସ ସହ ଅନେକ ଔଷଧ ପଠାଯାଇଛି। ମନ୍ତ୍ରଣାଳୟ ଆହୁରି କହିଛି, ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ମାନବୀୟ ସହାୟତା ମଧ୍ୟ ପଠାଯିବ, ଆଉ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଆସନ୍ତା ସପ୍ତାହରେ ପଠାଯିବ ନେଇ ଆଶା ରହିଛି। ଆଗକୁ ଖବର ଦେଖନ୍ତୁ, ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନାଁରେ ଥାନାରେ ଏଫଆଇଆର ଦେଲା ରାଜ୍ୟ ଛାତ୍ର କଂଗ୍ରେସ। ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟଙ୍କ ନାଁରେ ଥାନାରେ ଏତଲା। ବୁଦ୍ଧାଦିତ୍ୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ନେଇ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଯାହାର ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ନିଜ ଫେସବୁକ୍ ପୋଷ୍ଟରେ ବୁଦ୍ଧାଦିତ୍ୟ ଲେଖିଥିଲେ, ବିଷ୍ଣୋଇ ବାବା ସିଦ୍ଦିକୀଙ୍କୁ ମର୍ଡର କଲା ପରେ ଏବେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି। ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏଭଳି ମନ୍ତବ୍ୟ ପାଇଁ ଓଡ଼ିଶା ଛାତ୍ର କଂଗ୍ରେସ ଥାନାରେ ଅଭିଯୋଗ କରିବା ସହିତ ତୁରନ୍ତ ବୁଦ୍ଧାଦିତ୍ୟଙ୍କୁ ଗିରଫ ପାଇଁ ଦାବି କରିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ 2 ଦିନିଆ ନିବେଶ ସମ୍ମିଳନୀରେ ଘୋଷଣା କରିଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଗ୍ରୀନ୍ ଆଲୁମିନିୟମ ଉତ୍ପାଦନ ପାଇଁ 6ଟି ଏମ୍ଟିପିଏ ଆଲୁମିନିୟମ ରିଫାଇନ୍ ଏବଂ 3ଟି ଏମ୍ପିଟି ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ବେଦାନ୍ତ କରିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ମୁମ୍ବାଇଠାରେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ରାଜ୍ୟରେ ବେଦାନ୍ତ ଆଲୁମିନିୟମର ସମ୍ପ୍ରସାରଣ ଏବଂ ନିବେଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟରେ ବହୁତ ଶୀଘ୍ର ଉତ୍କର୍ଷ ଓଡ଼ିଆ ସମ୍ମିଳନୀ ଆୟୋଜନ କରାଯିବ। ନିବେଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୂର୍ବୋଦୟ ବିକାଶର କେନ୍ଦ୍ରବିନ୍ଦୁ ସାଜିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଜଳ ଅଭାବରୁ ଜମି ଫାଟିକି ଆଁ କରିଛି, ଉଜୁଡ଼ିବାକୁ ବସିଛି ଏକର ଏକର ଧାନ ଫସଲ। ବର୍ଷା ନାହିଁ, ଜମି ଫାଟି ଆଁ କରିଛି। ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ସୁଝିବେ ସେ ନେଇ ଚିନ୍ତାରେ। ଖଲିକୋଟ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ମରୁଡ଼ି ଆଶଙ୍କା। ଜଳ ଅଭାବରୁ ଜମି ଫାଟି ଆଁ କରିଛି, ଉଜୁଡ଼ିବାକୁ ବସିଛି ଏକର ଏକର ଧାନ ଫସଲ। ମରୁଡ଼ି ଆଶଙ୍କା ଚିନ୍ତାରେ ଚାଷୀ। ବର୍ଷା ଦିନ ସରିବାକୁ ବସିଲାଣି, ହେଲେ ଜଳ ଅଭାବ ଯୋଗୁଁ କୂଅ ପୋଖରୀ ଶୁଖିଲା ପଡ଼ିବା ସହିତ ଚାଷ ନଷ୍ଟ ହେବାକୁ ବସିଛି। ଏକର ଏକର ଧାନ ଫସଲ ପାଣି ଅଭାବରୁ ପଡ଼ିଗଲାଣି। ଦୀର୍ଘ ମାସ ହେଲା ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ବର୍ଷାର ଦେଖା ନାହିଁ। ନିର୍ମାଣ ହୋଇଥିବା ବୋରିଂ ମଧ୍ୟ ଅଚଳ ପଡ଼ିଛି। ପୋଖରୀ ଓ ଗଡ଼ିଆରେ ଥିବା ସ୍ୱଳ୍ପ ପାଣିକୁ କିପରି ବିଲକୁ ପହଞ୍ଚାଇବେ ସେ ନେଇ ମୋଟର ସାହାଯ୍ୟ ଲୋଡ଼ିଛି ଚାଷୀ। କାରଣ ଏହି ପଞ୍ଚାୟତରେ ଚାଷ କାମ କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାଏ। ଏବେ ବର୍ଷା ନ ହେବା କାରଣରୁ ଫସଲ ପଡ଼ି ନଷ୍ଟ ହେବା ସହ ଜମି ଫାଟିକି ଆଁ କରିଛି। ବିଭିନ୍ନ ସ୍ଥାନରୁ ଧାନ କରଜ କରିଥିବା ଚାଷୀ ଋଣ କିଭଳି ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଛି। ତେବେ ସରକାରୀ ସହାୟତା ଓ କୃଷି ଋଣ ଛାଡ଼ ପାଇଁ ଦାବି କରିଛନ୍ତି ଚାଷୀ। ଆଗକୁ ଖବର ଦେଖନ୍ତୁ, ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ଥିତି ଗମ୍ଭୀର, AQI ପାଖାପାଖି 300। ଚରମ ସୀମାରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶୀତ ଆରମ୍ଭ ହେଉଣୁ ରାଜଧାନୀରେ ବିଷାକ୍ତ ବାୟୁ ଚିନ୍ତା ବଢ଼ାଇଲାଣି। ଗତ କିଛି ଦିନ ହେବ ଦିଲ୍ଲୀରେ AQI ସ୍ତର ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିଲ୍ଲୀ NCR କିଛି ଅଞ୍ଚଳରେ AQI 300 ଅତିକ୍ରମ କରିଛି। କ୍ରମାଗତ ଭାବେ ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବାରୁ ଦିଲ୍ଲୀ NCRରେ ରହୁଥିବା ଲୋକଙ୍କୁ ନିଜର ସ୍ୱାସ୍ଥ୍ୟ ଚିନ୍ତା ଘାରିଛି। ସଦ୍ୟତମ ତଥ୍ୟ ଅନୁସାରେ ଅକ୍ଟୋବର 18ରେ ଦିଲ୍ଲୀର ହାରାହାରି AQI 293 ମପା ଯାଇଛି, ଯାହାକି ଖରାପ ବର୍ଗରେ ଆସୁଛି। ଅଜିରପୁର, ଆନନ୍ଦ ବିହାର, ଅଲିପୁର, ବୱାନା, ବୁରାଡି, କ୍ରିସିଂ ଭଳି କେତେକ ଅଞ୍ଚଳରେ AQI ଅତି ଖରାପ ବର୍ଗରେ ପହଞ୍ଚି ଯାଇଛି। ପ୍ରଦୂଷଣ ସ୍ଥିତିକୁ ନେଇ ଦିଲ୍ଲୀ ସରକାର ଜରୁରୀକାଳୀନ ବୈଠକ କରିବେ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ MCD, PWD, DPCCC, ପରିବେଶ, ପରିବହନ, ଟ୍ରାଫିକ ପୋଲିସ ଏବଂ ଅନ୍ୟ ସମ୍ବନ୍ଧୀୟ ବିଭାଗ ସହିତ ମୁଖ୍ୟ ବୈଠକରେ ଅଧ୍ୟକ୍ଷତା କରିବେ। ଗ୍ରୀନ୍ ୱାନ୍ ରୁମ୍ ମାଧ୍ୟମରେ 13ଟି ହଟସ୍ପଟ ଉପରେ ମଧ୍ୟ ନଜର ରଖିବା ନେଇ ରଣନୀତି ପ୍ରସ୍ତୁତ କରାଯିବ। ତା ସହିତ ଦେଖନ୍ତୁ, କଟକରେ ଭୁଶୁଡ଼ିଲା ଲାଇଟ୍ ଗେଟ୍, ଚାପି ହୋଇଗଲା କାର ଓ ବାଇକ୍। କଟକ ଖାନନଗରରେ ଭୁଶୁଡ଼ିଲା ଲାଇଟ୍ ଗେଟ୍, ଚାପି ହୋଇଗଲା ଗୋଟିଏ କାର ଓ କିଛି ବାଇକ୍। ନେତାଜୀ ବସ୍ ଟର୍ମିନାଲ ନିକଟରେ ଭାଙ୍ଗିଗଲା ସୁଇ ତୋରଣ। ଦଶହରା ପାଇଁ ସୁଇ ତୋରଣ କରାଯାଉଥିବା ବେଳେ ଶୁକ୍ରବାର ଏହା ଭୁଶୁଡ଼ି ପଡ଼ିଛି। ଏହି ବିଶାଳ ବାଉଁଶ ଗେଟ୍ ତଳେ ଗୋଟିଏ କାର ଓ କିଛି ବାଇକ୍ ଚାପି ହୋଇଯାଇଥିବା ଜଣାପଡ଼ିଛି। ତେବେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣମାନେ ଆପଣଙ୍କ ଜିଲ୍ଲାର ନାମ ସହିତ ବହୁତ ଭଲ ପାଇବା ଭରା କମେଣ୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।